ତ ତିନୋଟି ସାଧାରଣ ହିସାବରେ ଆମେ 60, 120, 180 ପାଇଲେ। ଚାରୋଟି ଦେଇଥାନ୍ତା, 4 ତୁମେ ଗୁଣନ କରିଥାନ୍ତ, ବୁଝା ପଡୁଛି? ତ ଆମେ ଜାଣିଲେ ଏବେ ତିନୋଟି ସାଧାରଣ ଗୁଣିତକ 3, 4, 5ର କିଏ କିଏ? 60, 120, 180। ବୁଝିପାରିଲ? ତ ଆମେ କିପରି ନିର୍ଣ୍ଣୟ କଲେ ଜାଣିପାରିଲ। ତାପରେ ଆସିଲା ତୃତୀୟରେ କ'ଣ ଦେଇଛି? 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ଏଇଠି ଗୁଣିତକ ଦେଇଥିଲା, ଏଇଠି ଗୁଣନୀୟକ। ତ ପ୍ରଥମେ ଆମେ 60ର ଗୁଣନୀୟକ ଲେଖିଦେବା, ବୁଝା ପଡୁଛି? ଦୁଇଟି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିସାରିବା ପରେ ଆମକୁ ଜଣା ପଡ଼ିବ ଯେ ସାଧାରଣ ଗୁଣନୀୟକ କେଉଁଟି। ତ 60ର ଆମେ ପ୍ରଥମେ ଲେଖିବା। ତ 60ର କ'ଣ କ'ଣ ଆସୁଛି ଦେଖ। 60 1, ପ୍ରଥମେ ତ 1 ପଣିକାରେ ହିଁ ଆସିବ। ତାପରେ 2 ପଣିକାରେ ଅଛି କି ନାହିଁ? ଅଛି। 3 ପଣିକାରେ ମଧ୍ୟ ଅଛି, 4 ପଣିକାରେ ମଧ୍ୟ ଅଛି, 5 ପଣିକାରେ ମଧ୍ୟ ଅଛି, 6 ପଣିକାରେ ମଧ୍ୟ ଅଛି। ହଁ, ତାପରେ 10 ପଣିକାରେ ମଧ୍ୟ ଅଛି। ତାପରେ 12 ପଣିକାରେ ମଧ୍ୟ ଅଛି। ଅଛି ନା? 12 ପଞ୍ଚା 60, 10 12 ହେଲା। ଦେଖ, 2 ବି ହେଲା, 3 ବି ହେଲା, 4 ବି ହେଲା, ବୁଝା ପଡୁଛି? 5 ଅଛି, 6 ଅଛି। 10କୁ 60, 6 ଦଶା, 12 ପଞ୍ଚ, ତାପରେ ତୁମର ଆସିଲା 5 12, ଗୁଣି ଦେଲେ 60 ଆସୁଛି। ତାପରେ 15 ପଣିକାରେ ଅଛି, ହେଲା। ତାପରେ 20 ପଣିକାରେ ତୁମର ଅଛି, 20 ତିରିଶ 60। ତାପରେ ଆସିଲା ତୁମର କାହିଁରେ ଆସିବ? 20 ପରେ ତୁମର ଆସିବ 30, 30ରେ ବି ଅଛି ତୁମର, ହେଲା। ତାପରେ ତୁମର ଆସିଲା ଯୋଉଟାକି 60, ହେଲା। ଏହିପରି ତୁମେ ଗୁଣନୀୟକ ଗୁଡ଼ିକ ଲେଖିଦେଲ। ତାପରେ ଦେଖ କ'ଣ 60ର ଆମେ ଜାଣିଲେ। ତାପରେ ବି ଦେଖିବା ଗୁଣନୀୟକ କାର ନିର୍ଣ୍ଣୟ କରିବା 75ର। 75ରେ ଦେଖ, 75ରେ କ'ଣ କ'ଣ ଆସିବ? ପ୍ରଥମେ ତ 1ରେ, 2 ପଣିକାରେ ହବନି, 3 ପଣିକାରେ 75 ହବ, ତାପରେ 5, ତାପରେ କାହିଁରେ ଆସିବନି? ତ 5 ପଣିକାରେ ଅଛି। ତାପରେ ଆସିଲା 15, ତାପରେ ଆସିବ 25, ତାପରେ ଆସିବ ତମର 75। ତେବେ ଆମେ ଗୁଣନୀୟକ 60ର 75 ଲେଖିଦେଲେ। ଏବେ ଆମେ ନିର୍ଣ୍ଣୟ କରିବା ସାଧାରଣ ଗୁଣନୀୟକ କିଏ କିଏ, ଯୋଉଟାକି 60ରେ ବି ଆସୁଥିବ 75ରେ। ପ୍ରଥମେ ତ ଆସିବ 1, 1 ତମର ସାଧାରଣ ଗୁଣନୀୟକ ହବ। ତାପରେ କିଏ ଅଛି? ଏଇଠି ଅଛି 3, ଏଇଠି ବି ଅଛି 3, 3 ଗୋଟେ। ପ୍ରଥମେ 1, ତାପରେ 3, ତାପରେ କିଏ? ଏଇଠି ଅଛି 5, ଏଇଠି ମଧ୍ୟ ଅଛି 5, ତ 5। ତାପରେ ଏଇଠି ଅଛି 15, ଏଇଠି ବି ଅଛି 15। ତ 15 ବି ଗୋଟେ ହବ ସାଧାରଣ ଗୁଣନୀୟକ। ତାପରେ ଆଉ କିଏ ଅଛି? ଆଉ କିଛି ନାହିଁ। ତ 1, 3, 5, 15 ତୁମର ଆସିବ 60 ଆଉ 75ର ସାଧାରଣ ଗୁଣନୀୟକ। ତ ସାଧାରଣ ଗୁଣନୀୟକ ଦୁଇଟି ସଂଖ୍ୟାର ଆମେ କିପରି ନିର୍ଣ୍ଣୟ କରିବା ଶିଖିଲେ। ତ ପ୍ରଥମେ ଆମେ କ'ଣ କରିବା? ଦୁଇଟି ଯାକର ଗୁଣନୀୟକ ଅଲଗା ଅଲଗା ଲେଖିଦେବା, ତାପରେ ଦେଖିବା ଦୁଇଟି ଯାକ ମଧ୍ୟରେ ସାଧାରଣ ଗୁଣନୀୟକ କିଏ ଅଛି। ତ ପିଲାମାନେ ଏବେ ଦେଖିବା ଆମେ 4 ନମ୍ବର କ'ଣ ଦେଇଛି, ଭୁଲ କି ଠିକ ନିର୍ଣ୍ଣୟ କରିବା। ମାନେ ତଳେ କିଛି ତୁମକୁ ଉକ୍ତି ଦିଆଯାଇଛି, ତା ମଧ୍ୟରେ ସେଟା ଭୁଲ ଅଛି ନା ଠିକ ଅଛି ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଦେଇଛି କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର, ମନେକର ମୁଁ ନେବି ତୁମକୁ ଏଠି 2, 2 ନେଲି, ତୁମେ ଜାଣିଦେଲ ଯେ 1 ହେଉଛି ତାର ଗୁଣନୀୟକ, 2 ହେଉଛି ତାର ଗୁଣନୀୟକ। ମନେକର ନେବି ମୁଁ 10, 10 ହେଲେ 1 ଗୋଟିଏ, 2 ଗୋଟିଏ, 5 ଗୋଟିଏ, 10 ଗୋଟିଏ। ଯାହା ବି ଆମେ ସଂଖ୍ୟା ନେଉଛେ ତା ଯଦି ଆମେ ଗୁଣନୀୟକ ତାହା ନିର୍ଣ୍ଣୟ କରୁଛେ ତ ଆମକୁ ନିର୍ଦ୍ଦିଷ୍ଟ ଗୁଣନୀୟକ ମିଳୁଛି। ଅସଂଖ୍ୟ ମାନେ ଏମିତି ନାହିଁ ଯେ ଆମେ ଗୁଣନୀୟକ ଲେଖିବା ଆଉ ଗଣି ପାରିବାନି। ଅସଂଖ୍ୟ ଆମେ ନିର୍ଣ୍ଣୟ କରିପାରୁଛୁ କି? ମାନେ ଗୁଣନୀୟକ ଯାହା ଆମେ ଲେଖୁଛେ, କୌଣସି ସଂଖ୍ୟା ଏପରି ଅଛି କି ଯାହାର ଗୁଣନୀୟକକୁ ଆମେ ଗଣିପାରିବା ନାହିଁ, ଯୋଉଟାକି ଅସଂଖ୍ୟ ନାହିଁ? କାହିଁକି ନା ପ୍ରତ୍ୟେକ ସଂଖ୍ୟାର କିଛି ଗୁଣନୀୟକ ନିର୍ଦ୍ଦିଷ୍ଟ ଅଛି, ଯାହାକୁ କି ଆମେ ଜାଣିପାରୁଛେ ଯେ ଏତିକି ତାର ଗୁଣନୀୟକ। ଯଦି ଆମେ 10 ବଦଳରେ ବି 100 ନେବା, ଜାଣିଛେ 100 କେଉଁ କେଉଁ ପଣିକାରେ ଆସିବ, 1 ଆସିବ, 2 ଆସିବ, 5, 25, 4, ମାନେ ତାର ନିର୍ଦ୍ଦିଷ୍ଟ ଗୁଣନୀୟକ ଆମେ ଜାଣିପାରୁଛେ ଯେ ଏତିକି ତାର ଗୁଣନୀୟକ ଅଛି। ତ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ତ ଏଇ ଉକ୍ତିଟି ଠିକ ହବ ନା ଭୁଲ ହବ? ଭୁଲ ହବ। ତ ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ, ଅସଂଖ୍ୟ ହବ ନାହିଁ, ତ ଏଇଟା ହବ ଭୁଲ। ବୁଝା ପଡୁଛି? ତ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଉକ୍ତିଟି ଭୁଲ ହବ, କାରଣ ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ, ଯାହାକି ଆମେ ଜାଣିପାରୁଛେ ଯେ ଏତିକି ଏଇ ସଂଖ୍ୟାର ଏତିକି ଗୁଣନୀୟକ ଆମେ ନିର୍ଣ୍ଣୟ କରିପାରିବା। ବୁଝା ପଡୁଛି? ତାପରେ 4 ଆଉ 9 ପରସ୍ପର ମୌଳିକ ସଂଖ୍ୟା। ତ ଦୁଇଟି ସଂଖ୍ୟା କେତେବେଳେ ପରସ୍ପର ମୌଳିକ ହେବେ ନା, ଦୁଇଟି ସଂଖ୍ୟାର କେବଳ ସାଧାରଣ ଗୁଣନୀୟକ 1 ଯେତେବେଳେ ନିର୍ଣ୍ଣୟ ହେଉଛି, ମାନେ ଦୁଇଟି ସଂଖ୍ୟା ଦେଇଥିବ ତାର ସାଧାରଣ ଗୁଣନୀୟକ କେବଳ 1 ଛଡ଼ା ଆଉ କିଛି ଆସିବ ନାହିଁ। ବୁଝା ପଡୁଛି? 4 ଗୋଟେ ଯୌଗିକ ସଂଖ୍ୟା, 9 ମଧ୍ୟ ଗୋଟେ ଯୌଗିକ ସଂଖ୍ୟା।
କିନ୍ତୁ ଏମାନେ ମୌଳିକ ସଂଖ୍ୟା ପରସ୍ପର ହେଇପାରିବେ, ପରସ୍ପର ମୌଳିକ ହେଇପାରିବେ। କାହିଁକି ନା 4 ତାର ଗୁଣନୀୟକ କିଏ କିଏ? 4ର ହେଉଛି ତୁମର ଯୋଉଟାକି 1 2 4, ଯୋଉଟାକି 1 2 4। 9ର ହେଉଛି 1 1 3 ଆଉ 9। ତ ଦୁଇଟି ଯାକ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ ହେଲା? 1। ତ ଦୁଇଟି ଯାକ ସାଧାରଣ ଗୁଣନୀୟକ 1 ହେଲା ମାନେ 4 ଆଉ 9 ପରସ୍ପର ମୌଳିକ ସଂଖ୍ୟା। ତ ଏଇ ଉକ୍ତିଟି ଠିକ ହବ। ବୁଝା ପଡ଼ିଲା? ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ 1 ଆସିବ, ତା ଛଡ଼ା କିଛି ଆସିବନି, ସେଇ ଦୁଇଟି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା ଆମେ କହିବା। ବୁଝା ପଡ଼ିଲା? ତ କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତୃତୀୟରେ କ'ଣ ଦେଇଛି? କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଆଚ୍ଛା, ଆମେ ପ୍ରଥମେ ନେବା ଏଇଠି 4। ମନେକର 4ର ଯଦି ଆମେ ଗୁଣନୀୟକ ଲେଖିବା, 1 ଆସୁଛି ଗୋଟିଏ, 2 ଗୋଟିଏ ଆସୁଛି ଏବଂ 4 ଗୋଟିଏ ଆସୁଛି। ତ ଏବେ ମୋତେ କୁହ, 1 2 4 ସବୁଠାରୁ କ୍ଷୁଦ୍ରତମ କିଏ ହେଲା? 1। 4 ଯିଏକି ନିଜେ, ସିଏ କ'ଣ ହେଲା? ବୃହତ୍ତମ। ଯେଉଁ ସଂଖ୍ୟାର ବି ଆମେ ଗୁଣନୀୟକ ନିର୍ଣ୍ଣୟ କରିବା, ସବୁବେଳେ ମନେ ରଖିବ ସେଇ ସଂଖ୍ୟାଟା ତାର ଗୁଣନୀୟକର ବୃହତ୍ତମ ହୋଇଥିବ। କାରଣ ଯଦି ଆମେ 5 ବି ଲେଖୁଛେ, 5 ମନେକର ନେଲେ, 5 ନେଲେ ମାନେ 1 ଆଉ 5 ପଣିକିଆର ଆସୁଛି। ତ 5 ସେଇ ସଂଖ୍ୟାଟା ଗୁଣନୀୟକରେ କ'ଣ ହବ? ବୃହତ୍ତମ ହବ। ଆଉ ସବୁଠାରୁ କ୍ଷୁଦ୍ରତମ କିଏ ହବ? 1। ସବୁବେଳେ କ୍ଷୁଦ୍ରତମ ହବ 1। କୌଣସି ସଂଖ୍ୟାର ସବୁବେଳେ କ୍ଷୁଦ୍ରତମ ଗୁଣନୀୟକ କିଏ ହବ? 1। ଆଉ ବୃହତ୍ତମ କିଏ ହବ? ସେ ନିଜେ ସଂଖ୍ୟା। ବୁଝା ପଡୁଛି? ତ କ୍ଷୁଦ୍ରତମ ଗୁଣନୀୟକ ଏଇଟା କ'ଣ ହବ? ଉକ୍ତିଟି ଭୁଲ ହବ। କ'ଣ ହବ? ଭୁଲ ହବ। ବୁଝା ପଡ଼ିଲା? ତାପରେ 4ରେ କ'ଣ ଦେଇଛି? 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9 13 ସାଧାରଣ ଗୁଣନୀୟକ ନାହିଁ କିପରି ଜାଣିବା? କାହିଁକି ନା 9 1 3 9 ଆସୁଛି ତାର ସାଧାରଣ ଗୁଣନୀୟକ କ'ଣ କ'ଣ ଦେଖ। 9ର ଆସୁଛି କେଉଁ କେଉଁ ଗୁଣନୀୟକ? 9ର ହେଉଛି 1 3 9, ଆଉ 13ର 1 ଏବଂ 13। ତ 9 13ର ସାଧାରଣ ଗୁଣନୀୟକ କିଏ ହେଲା? 1 ହେଲା, କାରଣ 1 ଓ ଦୁଇଟି ଯାକ ସଂଖ୍ୟାର ସାଧାରଣ ଗୁଣନୀୟକ। ତ ଏଇ ଉକ୍ତିରେ ଦେଇଛି କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ଉକ୍ତିଟି କ'ଣ ହବ? ଭୁଲ ହବ। ତାପରେ କ'ଣ ଦେଇଛି? କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏବେ ଆମେ ପଢ଼ିକି ଆସିଲେ କ'ଣ ଜାଣିଲେ ନା କୌଣସି ସଂଖ୍ୟାର ଆମେ ନିର୍ଦ୍ଦିଷ୍ଟ ଗୁଣନୀୟକ ହିଁ ପାଇବା। ତ ଏଇ ଉକ୍ତିଟି କ'ଣ ହବ? ଠିକ ହବ। ତାପରେ ଆସିଲା 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଏଇ ଉକ୍ତିରୁ ପ୍ରଥମେ ଜାଣି ରଖିବା ପରିପୂର୍ଣ୍ଣ ସଂଖ୍ୟା କ'ଣ। ପରିପୂର୍ଣ୍ଣ ସଂଖ୍ୟା କ'ଣ ନା ଗୋଟିଏ ସଂଖ୍ୟାର ଯେତିକି ତୁମର ଗୁଣନୀୟକ ଥିବ ସେ ସବୁର ସମଷ୍ଟି କ'ଣ ହେଇଥିବ? ସେଇ ସଂଖ୍ୟାର ଦୁଇ ଗୁଣ ସହିତ ଯଦି ସମାନ ହୋଇଥିବ ସେଇ ସଂଖ୍ୟାକୁ ଆମେ ପରିପୂର୍ଣ୍ଣ କହିବା। ଉଦାହରଣ ଗୋଟେ ନେବା ଦେଖ। ପ୍ରଥମେ ମୁଁ ଯଦି ନେବି 6, 6ର କ'ଣ ଆସିବ? 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନେଇ ଜାଣିବା। 6କୁ ଦେଖ, ତାର ଗୁଣନୀୟକ ପ୍ରଥମେ ଲେଖ 1 2 3 ଆଉ ଗୋଟେ ହେଉଛି 6 ହେଲା। 1 2 3 6, 6ର ଗୁଣନୀୟକ। ଏଇ ସବୁର ସମଷ୍ଟି ପ୍ରଥମେ ନିର୍ଣ୍ଣୟ କରିବା। 1 ମିଶାଣ 2 ମିଶାଣ 3 ମିଶାଣ 6। ତ 1 2 କେତେ? 3, 3 3 6, 6 6 12। ତ ଯୋଗ କଲେ ଆମର କେତେ ହେଲା? ଯୋଗଫଳ 12 ହେଲା। ସେ କ'ଣ କହିଲା? ସମଷ୍ଟି କାହା ସହିତ ସମାନ ହେଇଥିବ? ସେଇ ସଂଖ୍ୟାର ଦୁଇ ଗୁଣ। ମାନେ ଯେଉଁ ସଂଖ୍ୟାର ଆମେ ଗୁଣନୀୟକ ନିର୍ଣ୍ଣୟ କରୁଛେ, ଏଇଠି କାହାର ନିର୍ଣ୍ଣୟ କଲେ? 6ର। ତ 6ର ଦୁଇ ଗୁଣ କେତେ? 6ର ଦୁଇ ଗୁଣ ହେଉଛି 12। ତ ଯୋଗଫଳ ମାନେ ଗୁଣନୀୟକର ସମଷ୍ଟି ଆଉ ତାର ଦୁଇ ଗୁଣ, ସେଇ ସଂଖ୍ୟା ଦୁଇ ଗୁଣ ସଙ୍ଗେ ସମାନ ହେଲା କି ନାହିଁ? 12 12 ସମାନ ହେଲା। ତ 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତ ଏଇଠି ଦେଇଛି 12ର ନିର୍ଣ୍ଣୟ କରିବା। ତ 12ର ପ୍ରଥମେ ଲେଖିଦିଅ। 12ର ହେଉଛି ଗୁଣନୀୟକ ପ୍ରଥମେ 1 2 3 4, ତାପରେ ଆସିବ କିଏ? 6, ତାପରେ ଆସିବ 12। ଏ ସମସ୍ତର ସମଷ୍ଟି ପ୍ରଥମେ ନିର୍ଣ୍ଣୟ କରିବା। 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 6 ମିଶାଣ 12 କେତେ ଆସିବ? 2 1 3, 3 3 6, 6 4 10, 10 6 16, 16 12 କେତେ? 28। ତ ଏଇଠି ଆସୁଛି 28, ମାନେ ସମଷ୍ଟି ହେଉଛି 28। ତ ତାପରେ କ'ଣ କରିବା? ସେଇ ସଂଖ୍ୟାର ମାନେ ଯେଉଁ ସଂଖ୍ୟାରେ ଆମେ ଗୁଣନୀୟକ ନିର୍ଣ୍ଣୟ କରୁଛେ ତାହାର କ'ଣ ଦୁଇ ଗୁଣ। 12ର ଦୁଇ ଗୁଣ କେତେ? 12ର ଦୁଇ ଗୁଣ ହେଉଛି 24। ତ ସମଷ୍ଟି ଆସିଲା 28, କିନ୍ତୁ ଦୁଇ ଗୁଣ ଆସୁଛି 24। ତ 12 ଗୋଟେ ପରିପୂର୍ଣ୍ଣ ହବ କି? ହବନି। ତ ଏଇ ଉକ୍ତିଟି ଭୁଲ। ତ ଏବେ ତୁମେମାନେ ନିର୍ଣ୍ଣୟ କରିପାରିଲ ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା କ'ଣ, ପରିପୂର୍ଣ୍ଣ ସଂଖ୍ୟା କ'ଣ, ସାଧାରଣ ଗୁଣନୀୟକ ଗୁଣିତକ କିପରି ନିର୍ଣ୍ଣୟ କରିବା। ଏବେ ତୁମେମାନେ ସବୁ ବୁଝିପାରିଲ।
ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟଟିକୁ ଭଲରେ ପଢ଼ିବା, ବୁଝିବା। କିଛି ବି ଡାଉଟ୍ ଆସୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।